ପଞ୍ଚାୟତ ସମିତି ବୈଠକରେ ଭତ୍ତା ବିଭାଗରେ ମାଳମାଳ ଦୁର୍ନୀତି ଅଭିଯୋଗ। ଭୂତ ନାମରେ ଉଠୁଛି ଲକ୍ଷ ଲକ୍ଷ ଟଙ୍କା। ସରପଞ୍ଚମାନଙ୍କ ଅଭିଯୋଗ ପରେ ନା ଅଛି ତଦନ୍ତ, ନା ହେଉଛି କାର୍ଯ୍ୟାନୁଷ୍ଠାନ। ମୁନାଫାଖୋର ଜୁନିୟର ଆସିଷ୍ଟାଣ୍ଟଙ୍କୁ ଘଣ୍ଟ ଘୋଡ଼ାଇଛନ୍ତି କି ବ୍ଲକ ପ୍ରଶାସନ? ତଦନ୍ତ ଭୟରେ ଛୁଟିରେ ଗଲେ କି ଖାଇଲା ଜୁନିୟର ଆସିଷ୍ଟାଣ୍ଟ? ଅସହାୟ ବୃଦ୍ଧ, ବୃଦ୍ଧା, ବିଧବା ଲୋକମାନଙ୍କ ଭତ୍ତା ଟଙ୍କାକୁ ନେଇ ଖେଳ ଖେଳୁଛନ୍ତି କି ବ୍ଲକ ପ୍ରଶାସନ? କିପରି ସେମାନେ ଠିକ୍ ସମୟରେ ଭତ୍ତା ପାଇବେ, ସେଥିପ୍ରତି ବ୍ଲକ ପ୍ରଶାସନ ରହିଛି କି ଦୃଷ୍ଟି? ସେପ୍ଟେମ୍ବର ମାସର 15 ତାରିଖ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ସମଣା ପଞ୍ଚାୟତର 54 ଜଣ ହିତାଧିକାରୀଙ୍କୁ 5 ମାସର ମିଳିନି ଭତ୍ତା ଟଙ୍କା। ଚୌଦ୍ୱାର କଲେଜ ମହିଳା ହଷ୍ଟେଲ ୱାର୍ଡେନ୍ କ୍ୱାର୍ଟରରେ ଅଗ୍ନିକାଣ୍ଡ। ଗତକାଲି ଚୌଦ୍ୱାର କଲେଜ ମହିଳା ହଷ୍ଟେଲ ସଂଲଗ୍ନ ୱାର୍ଡେନ୍ କ୍ୱାର୍ଟରରେ ଏକ ଅଗ୍ନିକାଣ୍ଡ ଘଟିଯାଇଛି। ନିଆଁ ଲାଗିବା ସମୟରେ ୱାର୍ଡେନର ଇତିହାସ ବିଭାଗର ଅଧ୍ୟାପକ ବସନ୍ତ କୁମାର ବିଶ୍ୱାଳ ଘରେ ଅନୁପସ୍ଥିତ ଥିଲେ। ନିବୁଜ କୋଠରୀ ଭିତରୁ ଧୂଆଁ ବାହାରିଥିବାରୁ ଦେଖି କଲେଜର କିଛି ଅଧ୍ୟାପକ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ଅଧ୍ୟକ୍ଷ ଅନୁମତି ନେଇ କବାଟରେ ପଡ଼ିଥିବା କଳାପଟାଟିକୁ ଭାଙ୍ଗି ଦେଇଥିଲେ। ଖବର ପାଇ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଅଗ୍ନିକାଣ୍ଡ ହେତୁ ଘରର ଅନେକ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁରରେ ଅଗ୍ନି ଭୈରବଙ୍କ ଝାମୁଯାତ୍ରା ଆଜି ସମ୍ପୂର୍ଣ୍ଣ ହୋଇଛି। ଆଦିବାସୀମାନଙ୍କ ଶୈବ ଆରାଧନା ଏହା ହେଉଛି ଅନ୍ୟତମ ପୀଠ। ସାତଟି ରୂପ ମଧ୍ୟରୁ ଅଗ୍ନି ଭୈରବ ଅନ୍ୟତମ ଅଟେ। ଏହି ପୀଠରେ ତାନ୍ତ୍ରିକ ଓ ଗୁପ୍ତ ପଦ୍ଧତିରେ ପୂଜାର୍ଚ୍ଚନା କରାଯାଉଥିବାରୁ ଝାମୁଯାତ୍ରା ଦିନ କାଳସୀଙ୍କ ଦେହରେ ଅଗ୍ନି ଭୈରବ ପ୍ରବେଶ କରି ମନ୍ଦିରରୁ ବାହାରି ଗ୍ରାମ ପରିକ୍ରମା କରି ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେଇଥାନ୍ତି। କଞ୍ଚା ହାଣ୍ଡି ଉପରେ ବସି ତାକୁ ଅକ୍ଷତ ରଖିବା, କଣ୍ଟା ଦୋଳିରେ ଝୁଲି ସାରିବା ପରେ ପ୍ରସ୍ତୁତ କରାଯାଇଥିବା ଅଗ୍ନିକୁଣ୍ଡରେ ପ୍ରବେଶ କରି ଚାଲିବାର ଦୃଶ୍ୟ ଓ ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କ ମନରେ ଭୟ ଓ ଭକ୍ତିର ମିଶ୍ରିତ ଭାବ ସୃଷ୍ଟି କରିଥାଏ। ଚଳିତ ବର୍ଷ ଯୁବକଳାଲ ପରିଛାଙ୍କ ଦେହରେ ଭୈରବ ଦେବ ପ୍ରବେଶ କରି ଅଗ୍ନି ପରୀକ୍ଷା ଦେଇଥିଲେ। ସେହିପରି ଶରତ ଚନ୍ଦ୍ର ପୂଜାରୀଙ୍କ ଦେହରେ ମା ମାଣିକେଶ୍ୱରୀ କାଳସୀ ରୂପରେ ପ୍ରବେଶ କରିଥିଲେ। ଥୁଆମୂଳ ରାମପୁର ଝାମୁଯାତ୍ରା ବହୁ ପ୍ରାଚୀନ କୁହାଯାଏ। ତତ୍କାଳୀନ ଥୁଆମୂଳ ରାମପୁର ରାଜା ରାମଚନ୍ଦ୍ର ଦେବ 1891 ମସିହାରେ ଲାଞ୍ଜିଗଡ଼ରୁ ଭୈରବ ଦେବକୁ ଆଣି ରାମପୁରଠାରେ ସ୍ଥାପନ କରିବା ପରେ ଏହି ଯାତ୍ରା ଆହୁରି ଜାକଜମକରେ ପାଳନ କରାଯାଉଥିବା ବେଳେ ଗବେଷକମାନେ ମତବ୍ୟକ୍ତ କରିଥିବା ବେଳେ ଏହି ଯାତ୍ରା ଅନେକ କିମ୍ବଦନ୍ତୀ ରହିଛି। ଆମ ଦେଶ ଭାରତ, ଭାରତ ଆମର ଦେଶ କହିଲେ ଗର୍ବରେ ଆମ ଛାତି କୁଣ୍ଢେମୋଟ ହୋଇଯାଏ। ଆମେ ତାର ବାସିନ୍ଦା। ଭାରତ ଦେଶକୁ ସୁରକ୍ଷା ଦେବାକୁ ସୁରକ୍ଷା ବାହିନୀ ରହିଥାଏ। ସେହିପରି ଆଜି ଭୁବନେଶ୍ୱର ଆକାଶରେ ନିଜର ପରାକ୍ରମ ଦେଖାଇଛି ଭାରତ ବାୟୁସେନା। ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ବାଲିପଶି ପଞ୍ଚାୟତ ଅନ୍ତର୍ଗତ ଜୟପୁର ଗ୍ରାମରେ ଦୀର୍ଘ ମାସେ ହେବ ବିଦ୍ୟୁତ୍ ଟ୍ରାନ୍ସଫର୍ମଟି ପୋଡ଼ିଯାଇଥିବାରୁ ମାସେ ହେବ ଅନ୍ଧାରରେ ଅଛନ୍ତି ଗ୍ରାମବାସୀ। ଦୀର୍ଘ 15 ଦିନ ହେବ ଅଭିଯୋଗ ପରେ ବି ବିଦ୍ୟୁତ୍ ବିଭାଗ ଶୁଣୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଆଜି ହେବ, କାଲି ହେବ କହି ମିଛ ପ୍ରତିଶ୍ରୁତି ଦେଇ ଠକି ଚାଲିଛନ୍ତି ବିଭାଗୀୟ ଯନ୍ତ୍ରୀ। 3 ଦିନ ତଳେ ଯନ୍ତ୍ରୀ ମହାଶୟ ଗ୍ରାମବାସୀଙ୍କୁ କହିଥିଲେ ଯେ ତୁମେମାନେ ଏକ ଗାଡ଼ି ନେଇ ଆସ, ଆମ ଲୋକେ ତୁମ ସାଥିରେ ଚାଇଁପାଳ ଯାଇ ଟ୍ରାନ୍ସଫର୍ମର ନେଇ ଆସିବ। ଗ୍ରାମବାସୀ ଏକ ଗାଡ଼ି ଭଡ଼ା କରି ଅଫିସରେ ପହଞ୍ଚିଥିଲେ, କିନ୍ତୁ ସେଠାରେ କାହାର ଦେଖା ନ ପାଇ ଫେରି ଯାଇଥିଲେ। ଶେଷରେ ବାଧ୍ୟ ହୋଇ ଆଜି ଜୟପୁର ଗ୍ରାମର ସମସ୍ତ ଗ୍ରାମବାସୀ ଟିପିସିଓଡିଏଲ୍ ବିଦ୍ୟୁତ୍ କାର୍ଯ୍ୟାଳୟକୁ ଘେରାଉ କରିଛନ୍ତି। ନୂତନ ବିଦ୍ୟୁତ୍ ଟ୍ରାନ୍ସଫର୍ମର ତୁରନ୍ତ ସଂଯୋଗ କରିବାକୁ ଦାବି କରିଛନ୍ତି ଗ୍ରାମବାସୀ। 20 ନମ୍ବର ଜାତୀୟ ରାଜପଥ ଘସିପୁରା ଥାନା ଅଧୀନସ୍ଥ କୋଳିମାଟି ପଞ୍ଚାୟତ କୁମୁଡ଼ ମିନି ଘାଟି ଜଙ୍ଗଲ ନିକଟରେ ଗୁରୁବାର ରାତ୍ରି ପ୍ରାୟ 9ଟା 30 ମିନିଟ୍ ସମୟରେ ଏକ ଘରୋଇ ବସ୍ ଯୋଗେ ନିଜ ସାନ ଭାଇ ଲୋଚନ ଜୁଆଙ୍ଗଙ୍କ ସହ ଘରକୁ ଫେରୁଥିବା ସମୟରେ ଚଳନ୍ତା ବସ୍ରୁ ତାଙ୍କ ବଡ଼ ଭାଇ ସୁନିଆ ଜୁଆଙ୍ଗ, ବୟସ 25 ବର୍ଷ, ଡେଇଁପଡ଼ି ରାତିରେ ଜଙ୍ଗଲ ଭିତରକୁ ଦୌଡ଼ି ଫେରାର ହୋଇଯାଇଥିଲେ। ଯାହାଫଳରେ ବସ୍ଟି ଜଙ୍ଗଲ ମଧ୍ୟରେ କିଛି ସମୟ ଛିଡ଼ା ହୋଇ ବସ୍ ଯାତ୍ରୀମାନେ ସମସ୍ତେ ମିଶି ଯୁବକଙ୍କୁ ଖୋଜାଖୋଜି କରିଥିଲେ। ହେଲେ ଯୁବକଙ୍କୁ ପାଇନଥିଲେ। ଫେରାର ହୋଇଥିବା ଯୁବକଙ୍କ ଘର ଦୁଆରଶୁଣି ବୋଲି ଜଣାପଡ଼ିଥିବା ବେଳେ ସୁନିଆ ଦୀର୍ଘ ଦିନ ଧରି କେରଳରେ କାମ କରୁଥିଲେ ବୋଲି ପରିବାର ଲୋକେ ପ୍ରକାଶ କରିଛନ୍ତି।